ଗତକାଲିଠୁ ଟେଣ୍ଟ କାମ ଆରମ୍ଭ ହେଇଗଲାଣି। ମୁଁ ନିଜେ ଏବଂ ଆମର ମାନ୍ୟବର ବିଧାୟକ ଦଳ ବେହେରା, ମାନ୍ୟବର ବିଧାୟକ ନିଆଳି, ଆମେ ସମସ୍ତେ ପ୍ରସ୍ତୁତି ଦେଖିବା ପାଇଁ ଆସିଛୁ। ପ୍ରସ୍ତୁତି ତ ଜୋରସୋରରେ ଚାଲିଛି ଏବଂ ତାକୁ ପ୍ରୋଗ୍ରାମକୁ କେମିତି ସକ୍ସେସ୍ କରିବା, but tentative date and time ଆମେ ଘୋଷଣା କରିନୁ। ସମୟ ଆଉ ଟିକେ ଲାଗିବ, ଦେଖୁଛୁ ତାକୁ ପ୍ରସ୍ତୁତି ଦେଖିକି ତାକୁ ଘୋଷଣା କରାହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। Thank you. ହଁ, ନିଶ୍ଚିତ ଭାବରେ ଆମର ଏ ପ୍ରୋଗ୍ରାମରେ ତ ଅନରେବୁଲ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ଆସିବେ, ଅନରେବୁଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସିବେ, ଅନରେବୁଲ ତିନିଟା ଯାକ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ, ଅଶ୍ୱିନୀ ବୈଷ୍ଣବଜୀ ଏବଂ ଆମର ଦୁଇ ଡେପୁଟି ସିଏମ୍, ତା ସହିତ ଆମର ସ୍ଥାନୀୟ ଅନରେବୁଲ ସମସ୍ତ ବିଧାୟକ, ଅନରେବୁଲ ସାଂସଦ ସମସ୍ତେ ଆସିବେ ଏବଂ ଏଠୁ କାର୍ଡ଼ର ଶୁଭାରମ୍ଭ ହେବ। ତା ସହିତ ଆମର ଯେଉଁ ପ୍ରୋଗ୍ରାମ ରହିଛି, tentative program, date and time ମୁଁ ଆଉ ଥରେ କହୁଛି, ଏବେ ଫାଇନାଲ ହେଇନାହିଁ, ତାକୁ ମୁଁ ଅଫିସିଆଲି ଆଉ ଥରେ ଆମେ ଆନାଉନ୍ସ କରିବୁ। ପ୍ରସ୍ତୁତି ଚାଲିଛି ଏବଂ ପୁରା ଓଡ଼ିଶା ପ୍ରଦେଶର 1405 PHC ଏଇଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେବ ଏବଂ PHC ଲେଭେଲରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତର ପର୍ଯ୍ୟନ୍ତ ଯେହେତୁ ପହଞ୍ଚିବ, ସେଥିପାଇଁ ତାର ସୁବ୍ୟବସ୍ଥା କରାହେବ।
ସରକାରଙ୍କ ଯୋଜନା, ଇଏ ଯୋଜନା ଏକା ସାଙ୍ଗରେ ଚାଲିବ ନା ବିଏସକେୱାଇ ଆଉ ଆୟୁଷ୍ମାନ ଭାରତ ସାଇମଲ୍ଟେନିୟସ୍ ଚାଲିବ ନା ନାହିଁ?
ଆପଣ ଦେଖନ୍ତୁ, ଏଇ ଯୋଜନା ନିଶ୍ଚିତ ଭାବରେ ଯେବେଠୁ ନା ଯୋଜନାର ଯେଉଁ ବ୍ରାଣ୍ଡିଂ, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଇଏ ବ୍ରାଣ୍ଡିଂ ଅଲରେଡ଼ି ଯେଉଁଦିନ ସରକାର ଶପଥ ଗ୍ରହଣ କଲା ଏବଂ ବିଗତ 24-25 ବଜେଟ୍, 25-26 ବଜେଟ୍ରୁ already head of account ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆକାଉଣ୍ଟରେ ଚାଲିଲାଣି। ଆମର ଖାଲି ଏଥିରେ ରହିଛି କି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଏବଂ ଲୋକାର୍ପଣ। ଯେହେତୁ ଏ ଯୋଜନାଟା ଲୋକେ ଏ ଯେଉଁ କାର୍ଡ଼ରେ ଟିକେ ଫ୍ୟାମିଲିୟର ହେବାର ଦରକାର, ତ ଦୁଇଟା ଯାକ ଏବେ ପ୍ୟାରାଲେଲ୍ ଚାଲିବ। ପ୍ୟାରାଲେଲ୍ ଚାଲୁଥିବ, ତାପରେ କିଛି ଦିନ ପରେ ପୁଣି ଟୋଟାଲ।
ଲୋକମାନଙ୍କର ବିଏସକେୱାଇ କାର୍ଡ଼ ଯେଉଁମାନେ ରଖିଛନ୍ତି, ସେମାନେ କେମିତିଆ ପରିବର୍ତ୍ତନ କରିବେ ଯୋଉ ନୂଆ?
କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ପୁରା, ମୁଁ ଯେତେବେଳେ ମୋର ଅଫିସିଆଲ ପ୍ରେସ୍ ମିଟ୍ ହେବ ପୁଣି ଡିଟେଲ ବତେଇବି, କିନ୍ତୁ କିଛି ଦ୍ୱନ୍ଦ୍ୱ ହେବାର ନାହିଁ। ଆମେ କାହାକୁ ବି ଅସୁବିଧାରେ ପକେଇବାର ନାହିଁ।
900 ହସ୍ପିଟାଲ୍ସରେ ଥ୍ରୁ ଆଉଟ୍ the country କରିବ ବୋଲି ଯାହା
ନାଇଁ, 900ରେ ପୁରୁଣା ଥିଲା। ନୂଆ କାର୍ଡ଼ଟା ଆସିଲା ପରେ 29,000ରୁ ଅଧିକ ହସ୍ପିଟାଲରେ କାମ କରିବ ଏବଂ ଏଇଟା ଗୋଟେ ପାନ୍ ଇଣ୍ଡିଆ କାର୍ଡ଼ ହେବ, ପୁରା ଭାରତବର୍ଷର 29,000 ହସ୍ପିଟାଲ। ତ ନିଶ୍ଚିତ ଭାବରେ ଏହାର ବ୍ୟାପକତା ବହୁତ ଅଧିକା ଅଛି।